ଭାରତ ଟପ୍ ୪କୁ ପାକିସ୍ତାନ ୧୫ ନମ୍ବର। ନା ଅଛି ଟଙ୍କା, ନା ଅଛି ସେନା। ତଥାପି ବାରମ୍ବାର ଭାରତ ସହ ତୁଳନା ହେବାର ଗୋଟିଏ ବି ମୌକା ହାତଛଡ଼ା କରୁନି ପାକ୍। ଅପରେସନ ସିନ୍ଦୂରରେ ଭାରତ ସହ ମୁକାବିଲା କରି ଅଣ୍ଟା ଭାଙ୍ଗି ତଳେ ପଡ଼ିଛି ପାକିସ୍ତାନ। ଯେତେ ଚାହିଁଲେ ବି ଆଉ ଅଣ୍ଟା ସଳଖି ପାରୁନି। ଅପରେସନ ସିନ୍ଦୂରରେ ପାକିସ୍ତାନର ସୈନ୍ୟ ଶକ୍ତି ଉପରେ ବଡ଼ ପ୍ରଭାବ ପଡ଼ିଛି। ବିଶ୍ୱ ସାମରିକ ରାଙ୍କିଙ୍ଗ ତାଲିକାରେ ପାକିସ୍ତାନ ସୈନ୍ୟ ଶକ୍ତିର ସ୍ଥାନ ତଳକୁ ଖସିଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ପାକିସ୍ତାନର ହ୍ରାସ ପାଉଥିବା ରାଙ୍କିଙ୍ଗ ତାର ଦୁର୍ବଳ ସ୍ଥିତିକୁ ପ୍ରତିଫଳିତ କରୁଛି। ସେପଟେ ଭାରତୀୟ ସେନା ବିଶ୍ୱ ରାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ରହିଛି। ଫ୍ରାନ୍ସ, ଇଂଲଣ୍ଡ, ତୁର୍କୀ ଓ ଇଟାଲୀ ଭଳି ଦେଶକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ନିଜ ଜାଗାକୁ ସୁନିଶ୍ଚିତ କରିଛି ଭାରତ। ବିଶ୍ୱ ସାମରିକ ରାଙ୍କିଙ୍ଗରେ ଆମେରିକା ଶୀର୍ଷ ସ୍ଥାନ ଅଧିକାର କରିଛି। ତାପରେ ରୁଷ ଏବଂ ଚୀନ ରହିଛି। ଭାରତ ଚତୁର୍ଥ ସ୍ଥାନରେ ରହିଛି। ଏହା ଦର୍ଶାଉଛି ଯେ ଭାରତର ସାମରିକ ବାହିନୀ କେବଳ ଶକ୍ତିଶାଳୀ ନୁହେଁ, ବରଂ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ମଧ୍ୟ ପ୍ରସ୍ତୁତ। ଭାରତ ନିରନ୍ତର ଭାବରେ ଏହାର ସାମରିକ ଶକ୍ତିକୁ ସୁଦୃଢ଼ କରୁଛି। ଭାରତର ଏକ ବିଶାଳ ସେନା, ଏକ ଶକ୍ତିଶାଳୀ ବାୟୁସେନା ଏବଂ ଏକ ଶକ୍ତିଶାଳୀ ନୌସେନା ରହିଛି। ତେବେ ଭାରତ ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରେ ଏବଂ ଦେଶ ମଧ୍ୟରେ ପ୍ରତିରକ୍ଷା ଉପକରଣ ଉତ୍ପାଦନ ଉପରେ ଗୁରୁତ୍ୱ ଦିଏ। କେବଳ ଏତିକି ନୁହେଁ, ଭାରତ ନିଜ ସେନାର ତାଲିମ ଏବଂ ଉନ୍ନତ ଟେକ୍ନିକ୍ କ୍ଷେତ୍ରରେ ବି ନିରନ୍ତର ପ୍ରୟାସ କରେ। ସେପଟେ ପାକିସ୍ତାନ ପୂର୍ବରୁ ହିଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ସାମରିକ ଶକ୍ତି ଉପରେ ଖର୍ଚ୍ଚ କରିବା ପାଇଁ ସୀମିତ ପାଣ୍ଠି ଅଛି। ତେଣୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ସୈନ୍ୟଙ୍କ ତାଲିମ ଉପରେ ଧ୍ୟାନ ଦେଇପାରୁନି ପାକିସ୍ତାନ। ପୂର୍ବରୁ ଯାହା ଟିକେ ଭଲ ସ୍ଥିତିରେ ଥିଲା, ଅପରେସନ ସିନ୍ଦୂର ପରେ ତାହା ଅତି ଶୋଚନୀୟ ହୋଇପଡ଼ିଛି। ଆଉ ବିଶ୍ୱ ସାମରିକ ରାଙ୍କିଙ୍ଗରେ ତଳକୁ ଖସିଯାଇଛି। Bureau report, Argus digital.